ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ଭ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ରେସିପି ନେଇ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ୟମି ଦେଖାଯାଉଛି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ମୁଁ ମୋର ରେସିପିଟା କରିବା ପାଇଁ କରେଇରେ ପ୍ରଥମେ ରିଫାଇନ୍ ତେଲ ଟିକେ ନେଇଯାଇଛି। ତେଲଟା ଗରମ ହେଲା ପରେ ମୁଁ ସେଥିରେ ଗୋଟେ ମୁଠା କାଜୁ ନେଇଛି। କାଜୁଟାକୁ ମୁଁ ଟିକେ ଭାଜିଦେବି। ଦେଖନ୍ତୁ, ଏବେ ମୋର କାଜୁଟା ଭାଜି ହେଇ ଆସିଲାଣି। ସେଇ ସମୟରେ ମୁଁ ଦୁଇଟା ପିଆଜକୁ କାଟିକି ନେଇଛି, ବଡ଼ ବଡ଼ ଫାଳ କରି କାଟିକି ନେଇଯାଇଛି। ପିଆଜଟାକୁ ମୁଁ ଟିକେ ଭାଜିଦେବି। ଏବେ ସେଥିରେ ମୁଁ ଗୋଟେ ଟମାଟର ନେଇଛି, ଟମାଟରଟାକୁ ଭାଜି ଦେଉଛି। ମୁଁ ପିଆଜ, କାଜୁ ଆଉ ଟମାଟର ନେଇଛି। ଏଇ ତିନିଟା ଜିନିଷ ନେଇକି ମୁଁ ମୋର ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଟା ଭାଜି ହେଇ ବସିଲାଣି। ଏବେ ମୁଁ ତାକୁ ଥଣ୍ଡା କରିଦେବି। ଗୋଟେ ପ୍ଲେଟ୍ରେ ତାକୁ ମୁଁ ବାହାର କରିଦେଉଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ପନିର ନେଇଛି। ମୁଁ ପନିରଟା ନିଜେ ଘରେ କରିଛି ଏଇଟା। ପନିର ଉପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଏବେ ଚିନି ଟିକେ ଆଡ଼୍ କରିଦେଉଛି। ଚିନିଟା ଆଡ଼୍ କଲେ ତା'ର କଲର୍ଟା ବହୁତ ଭଲ ଆସେ। ଏବେ ଲୁଣ ଟିକେ ଆଡ଼୍ କରିଦେଉଛି। ତାକୁ ମୁଁ ଭଲ ଭାବରେ ଗୋଳିଦେବି। ସେଇ କରେଇରେ, ଯେଉଁ କରେଇରେ ମୁଁ କାଜୁ ଭାଜିଥିଲି, ସେଇ କରେଇରେ ମୁଁ ଏବେ ପନିର ଗୁଡ଼ାକୁ ଟିକେ ଭାଜିଦେବି। ଆପଣମାନେ ଘରେ ପନିର କରି କରନ୍ତୁ। ଘର ପନିରଟା ବହୁତ ସଫ୍ଟ ଥାଏ। ମାର୍କେଟ ପନିର ଦେଖିଥିବେ, ଟିକେ ହାର୍ଡ଼ ଥାଏ। ଦେଖନ୍ତୁ, ଏଇଟା ମୁଁ ଘରେ ପନିର କରିଛି। ଦେଖନ୍ତୁ, ପନିରଟା ମୋର ଟିକେ ଭାଜି ହେଇ ବସିଲାଣି। ତାକୁ ମୁଁ ବେଶୀ ପଚେଇବିନି। ଏବେ ମୁଁ ପନିର ଗୁଡ଼ାକୁ ବାହାର କରିଦେବି। ଦେଖନ୍ତୁ, ପନିରଟା ହେଇଗଲାଣି ଏବେ। ଆପଣ ଦେଖିକି ଜାଣିପାରୁଥିବେ ମୋର ପନିରଟା କେତେ ସଫ୍ଟ ଅଛି। ଏବେ ସେ କରେଇରେ ମୁଁ ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ ଦେଉଛି। ତାପରେ ମୁଁ ସେଥିରେ ଗୋଟେ ପିଆଜକୁ ବଡ଼ ବଡ଼ ଫାଳ କରି କାଟି ଦେଇଛି। ଗୋଟେ ପିଆଜ ଆଉ ଗୋଟେ ଟମାଟରକୁ ମୁଁ ଭାଜି ଦେଉଛି। ଏବେ ଦେଖନ୍ତୁ, ମୋର ଯେଉଁ ମସଲାଟା ଭାଜିଥିଲି ସେଇଟା ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସେଥିରେ ଗୋଟେ ମୁଠା ମୁଁ ଧନିଆ ପତ୍ର ଆଡ଼୍ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ସେ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୋର ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ସେ ମସଲାଟାକୁ ମୁଁ ଆଡ଼୍ କରିଦେଉଛି। ଯେହେତୁ ମସଲାରେ ଧନିଆ ପତ୍ର ଆଡ଼୍ ହେଇଛି, ତେଣୁ ମସଲାଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଧନିଆ ପତ୍ର ଆଡ଼୍ କରିକି ଦିନେ ଏମିତି କରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆପଣ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଭାଜିଦେବି। ଆପଣମାନେ ରେଷ୍ଟୁରାଣ୍ଟରେ ଯେତେବେଳେ ପନିର ଟେଷ୍ଟ କରିଥିବେ, ଆପଣମାନେ ଜାଣିଥିବେ ସେଇଟା ଟିକେ ଟିକେ ମିଠା ଲାଗେ। ତେଣୁ ଏଥିରେ ବି ମୁଁ ଟିକେ ଚିନି ଆଡ଼୍ କରିବି। ସେଇ ଫ୍ଲେଭରଟା ଦେବା ପାଇଁ ମୁଁ ସେଥିରେ ଟିକେ ଚିନି ଆଡ଼୍ କରିଦେବି। ଏବେ ମସଲାଟା କଷି ଦେଉଛି। ଏବେ ମୁଁ ଦେଖନ୍ତୁ ଚିନି ଟିକେ ଆଡ଼୍ କରିଦେଲି। ଚିନି ଆଡ଼୍ କରିକି ମୁଁ ତାକୁ ଭାଜିଦେବି। ଏବେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲାଟା ବାଟିଥିଲି, ସେଥିରେ ମୁଁ ଟିକେ ପାଣି ଦେଇକି ଏଇ ମସଲାରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମୁଁ କଷି ଦେଉଛି। ଦେଖନ୍ତୁ, ବହୁତ ସହଜ ଆଉ ବହୁତ ଟେଷ୍ଟି ରେସିପିଟା। ମୋର ମସଲାଟା ଫୁଟି ବସିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ତାକୁ ଘୋଡ଼େଇକି ମୁଁ ସିମ୍ ଆଞ୍ଚରେ ତାକୁ 5 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେବି। ତାପରେ ବାହାର କରିକି ଦେଖିବା ଏବେ ମୋର ମସଲାଟା ହେଇଗଲାଣି କି ନା ନାହିଁ। ଦେଖନ୍ତୁ, ମୋର ମସଲାଟା ପୁରା ରେଡ଼ି ହେଇଗଲାଣି। ମସଲାରୁ ପୁରା ତେଲ ଛାଡ଼ି ବସିଲାଣି। ଏହି ସମୟରେ ମୁଁ ପନିରକି ଯେଉଁ ଭାଜିକି ରଖିଛି, ସେ ପନିର ଗୁଡ଼ାକ ଆଡ଼୍ କରିଦେବି। ଦେଖନ୍ତୁ, ପନିରଟାକୁ ମୁଁ ଆଡ଼୍ କରିଦେଉଛି। ଏମିତି ରେସିପି ଆପଣ ଘରେ କରି ଖାଇବେ, ଆପଣ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। କାହିଁକି ରେଷ୍ଟୁରାଣ୍ଟ ଯାଇକି ମହଙ୍ଗା ଖାଦ୍ୟ ଖାଇବା, ଘରେ ଏତେ ସହଜରେ ହେଇପାରୁଛି ଯେଉଁଟା। ଏବେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିକି ତାକୁ ମୁଁ କଷେଇ ଦେଉଛି।
ତାପରେ ସେଥିରେ ମୁଁ ଟିକେ ଗ୍ରେଭି ରଖିବା ପାଇଁ ଏବେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଏଇଟା ତ ବେଶୀ ଝୋଳ ରହେନି, ଜଷ୍ଟ ହାଲକା ହାଲକା ଗ୍ରେଭି ରହେ, ତେଣୁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ତାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। 5 ମିନିଟ୍ ପରେ ତାକୁ ବାହାର କରି ଦେଖିବେ, ତରକାରୀଟା ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏବେ ତରକାରୀଟା ମୋର ପୁରା ରେଡ଼ି ହେଇଯାଇଛି। ଏବେ ତାପରେ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମେ ତାକୁ ସର୍ଭ କରିଦେବା। ଗୋଟେ ପ୍ଲେଟ୍ରେ ମୁଁ ତାକୁ ସର୍ଭ କରୁଛି। ଆପଣ ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ କରି ଖୁଆନ୍ତୁ, ସମସ୍ତଙ୍କର ପ୍ରଶଂସା ନିଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏତେ ୟମି ୟମି ପନିର। ତାହେଲେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି କାଲି ଆସିବି। ସେ ପର୍ଯ୍ୟନ୍ତ ବାଏ।